ବରମୁଣ୍ଡା ନବନିର୍ମିତ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଆମ ସମ୍ବିଧାନ ପ୍ରସ୍ତୁତ କରିବାରେ ବାବା ସାହେବ ଭୀମରାଓ ଆମ୍ବେଦକର ମୁଖ୍ୟ ଭୂମିକା ରହିଥିଲା। ଭାରତୀୟ ସମ୍ବିଧାନର ପ୍ରଣେତା ଭାବରେ ସେ ଜଣାଶୁଣା। ଦେଶ ପାଇଁ ତାଙ୍କ ଅବଦାନକୁ ସମ୍ମାନ ଜଣାଇ ତାଙ୍କ ନାମରେ ଏହି ବସ୍ ଟର୍ମିନାଲ ନିର୍ମିତ ହୋଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ବାବା ସାହେବଙ୍କର ପ୍ରତି ଓଡ଼ିଶାବାସୀଙ୍କର ଏ ହେଉଛି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ବାବା ସାହେବଙ୍କର ଅବଦାନ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବସ୍ ଟର୍ମିନାଲ ଭିତରେ ବାବା ସାହେବଙ୍କର ଜୀବନ ଓ ଆଦର୍ଶ ଉପରେ ଆଧାରିତ ଏକ ଗ୍ୟାଲେରୀ ମଧ୍ୟ କରାଯାଇଛି। ଏହି ବସ୍ ଟର୍ମିନାଲ ଯାତ୍ରୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ସହ ସଫଳ ହେବା ସହ ସାରା ଓଡ଼ିଶାରେ ଏକ ନୂତନ ପରିଚୟ ଦେବ ବୋଲି ସେ କହିଛନ୍ତି। ଏହି ବସ୍ ଟର୍ମିନାଲ ବସ୍ ମାଲିକ, ବ୍ୟବସାୟୀ, ଯାତ୍ରୀ ତଥା ସମସ୍ତ ଜନସାଧାରଣଙ୍କ ସହଯୋଗ ନିର୍ମିତ ହୋଇଛି। ସମସ୍ତେ ଏଥିପାଇଁ ଧନ୍ୟବାଦର ପାତ୍ର। ଏହି ବସ୍ ଟର୍ମିନାଲ ଯାତ୍ରୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ଜରୁରୀକାଳୀନ ଚିକିତ୍ସା ଠାରୁ ଆରମ୍ଭ କରି ବ୍ୟବସାୟିକ କମ୍ପ୍ଲେକ୍ସ, ଏୟାର ଷ୍ଟିଲ୍ ଲିଫ୍ଟ, ପ୍ରତୀକ୍ଷାଳୟ, ପୋଲିସ ଫାଣ୍ଡି, ଡ୍ରାଇଭରଙ୍କ ବିଶ୍ରାମ କକ୍ଷ, ଆହାର କେନ୍ଦ୍ର, ଫୁଡ୍ କୋର୍ଟ, ସ୍ତନ୍ୟପାନ ଗୃହ ଆଦି ରହିଛି। ବିମାନ ବନ୍ଦର ଭଳି ଯାତ୍ରୀମାନେ ଏଠାରେ ସବୁ ପ୍ରକାର ସୁବିଧା ପାଇପାରିବେ। ଏହି ବସ୍ ଟର୍ମିନାଲ ଉପଯୁକ୍ତ ସମସ୍ତଙ୍କର ସହଯୋଗ ଲୋଡ଼ା ବୋଲି ଏ ଅବସରରେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଗୋଟିଏ ଇଓ ବସ୍ ଭୁବନେଶ୍ୱର ବାରିପଦା ବସ୍ ଚଳାଚଳ ଶୁଭାରମ୍ଭ କରିଛନ୍ତି। ତା ସହିତ ଆହାର କେନ୍ଦ୍ରରେ ଯାତ୍ରୀମାନଙ୍କୁ ଖାଦ୍ୟ ମଧ୍ୟ ପରଷାଯାଉଛି। ପୂର୍ବରୁ ବରମୁଣ୍ଡା ବସଷ୍ଟାଣ୍ଡ ଭାବରେ ପରିଚିତ ଥିବା ଏହି ବସଷ୍ଟାଣ୍ଡ ଓଡ଼ିଶାର ଏକ ବ୍ୟସ୍ତବହୁଳ ଜାଗା। ଦୈନିକ 3000 ବସ୍ରେ 30,000 ଉର୍ଦ୍ଧ୍ୱ ଯାତ୍ରୀ ଏଠାରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ବିଭିନ୍ନ ସ୍ଥାନକୁ ଯାତାୟାତ କରୁଥାନ୍ତି। ଯାତ୍ରୀମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଏହାର ରୂପାନ୍ତରଣ କରାଯାଇ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହା ଆଧୁନିକ ବସ୍ ଟର୍ମିନାଲ ବିକାଶ କରାଯାଇଥିଲା। ସୂଚନାଯୋଗ୍ୟ, 15.5 ଏକର ଜାଗାରେ ନିର୍ମିତ ଏହି ବସଷ୍ଟାଣ୍ଡର 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇଛି। ଏଥିରେ 44ଟି ବସ୍ ବେ ରହିଛି। ସେଥିରୁ 5ଟି ବେ ମୋ ବସ୍, ମୋ ପାଇଁ ସଂରକ୍ଷିତ ବସ୍। ଏହା ବାଦରେ ଏକ ସମୟରେ 111ଟି ବସ୍ ପାର୍କିଂ ପାଇଁ ବ୍ୟବସ୍ଥା ରହିଛି। ଏଠାରେ ଯାତ୍ରୀମାନଙ୍କର ସାମୟିକ ରହଣି ପାଇଁ ଡର୍ମିଟୋରୀର ବ୍ୟବସ୍ଥା କରାଯାଇଛି। ଉଦ୍ଘାଟନ ପରେ ରାଜଧାନୀର ବରମୁଣ୍ଡା ବସ୍ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରେ ଆଜି ପ୍ରଥମ ଦିନରେ ଦୁଇଟି ଲକ୍ଷ୍ମୀ ବସ୍ ସମେତ 60ଟି ଓଏସ୍ଆରଟିସି ବସ୍ ଯାତ୍ରା ଆରମ୍ଭ କରିଥିଲା। ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ବସ୍ ଟର୍ମିନାଲ ଏଠାରେ ବସ୍ ପହଞ୍ଚିବାର 10 ମିନିଟ୍ ପୂର୍ବରୁ ତାର ସୂଚନା ମିଳୁଛି। ଏହି ଅନୁଯାୟୀ ୱେବସାଇଟ୍ରେ ବସ୍ର ସ୍ଥିତି ସମ୍ପର୍କରେ ଅପଲୋଡ୍ କରାଯାଇଛି। ଏ ଯାତ୍ରୀମାନଙ୍କୁ ସୂଚନା ଦିଆଯାଇଛି ଯେ ଖୁବ୍ ଶୀଘ୍ର ସବୁ ବସ୍ରେ ଜିପିଏସ୍ କରାଇବାର ବ୍ୟବସ୍ଥା କରାଯାଇଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏହି ସୁବିଧା ପାଇଁ ବ୍ୟବସ୍ଥା କରୁଛନ୍ତି। ଏହା ହେଲେ ବସ୍ର ଗତିବିଧି, ବିଳମ୍ବ ଓ ଦୁର୍ଘଟଣା ଆଦି ସମ୍ପର୍କରେ ସବୁ ସୂଚନା ମିଳିବ। ଏଠାରେ ବସି କୌଣସି ବସ୍ କେଉଁଠାରେ ଅଛି, ତାର ସୂଚନା ଯାତ୍ରୀମାନେ ପାଇବେ। ୱେବସାଇଟ୍ରେ ତାର ଉପଲବ୍ଧ ହେବା ପରେ ଟ୍ରେନ୍ ଭଳି କୌଣସି ବସ୍ର ସ୍ଥିତି ସମ୍ପର୍କରେ ଯେକୌଣସି ସ୍ଥାନରୁ ସୂଚନା ମିଳିପାରିବ। ଏଠାରେ ଆଉ ଗୋଟେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତାହା ହେଉଛି ବସ୍ ଗୁଡ଼ିକ ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ହୋଇଥିବା ବସ୍ ବେରେ ଆସି ପହଞ୍ଚିବେ। ସେଠାରୁ ଯାତ୍ରୀମାନେ ଯାତ୍ରା ଆରମ୍ଭ କରିବେ, ତା ନିକଟରେ ବସ୍ରେ ଚଢ଼ିବେ। ସେମାନଙ୍କୁ ଆଉ ନିଜ ବସ୍ ଖୋଜାଇବା ଲାଗି ବ୍ୟସ୍ତ ହୋଇ ଏଣେ ତେଣେ ଧାଁ ଦୌଡ଼ କରିବାକୁ ପଡ଼ିବ ନାହିଁ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ବସ୍ ବିଳମ୍ବରେ ଆସିବ, ତାକୁ ବେରେ ପ୍ରବେଶ ଅନୁମତି ମିଳିବ ନାହିଁ। ଏସବୁ ବ୍ୟବସ୍ଥାର ସୁପରିଚାଳନା ଓ ସୁରକ୍ଷା ପାଇଁ ଖଣ୍ଡଗିରି ଛକରୁ ଫାୟାର ଷ୍ଟେସନ ଛକ ପର୍ଯ୍ୟନ୍ତ 120ଟି ସିସିଟିଭି କ୍ୟାମେରା ଲାଗିଛି। ବସ୍ ଓ ଯାତ୍ରୀଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ନଅ ଜଣ ଅଧିକାରୀଙ୍କୁ ନେଇ ଏଠାରେ ଅତ୍ୟାଧୁନିକ ପ୍ରଯୁକ୍ତି ବ୍ୟବସ୍ଥା ଥିବା ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରୁଛି। ଏଥିରେ ପରିବହନ ବିଭାଗ ସହିତ ପୁଲିସ ଓ ଘରୋଇ ବସ୍ ମାଲିକ ସଂଘର ପ୍ରତିନିଧି ରହିବେ।